Funniest incident of the year?
ଗୋଟେ ସିନ୍ରେ ମୋର ଏମିତି ପ୍ୟାଣ୍ଟର ସିଟ୍ଟା ଫାଟି ଯାଇଥିଲା।
ପାଣିର ସିନ୍ ଆଗ ଯିବାର ଥିଲା, ଏକ୍ସଟ୍ରା ପ୍ୟାଣ୍ଟ କିଛି ନଥିଲା, ତ ମୁଁ ଟାୱଲରେ ଗଲି, ତ ଆସିଲା ବେଳକୁ ଟାୱଲଟା ଖସିଗଲା।
ତ ସେ ସିନ୍ଟା ଗୋଳି ମାରିଛନ୍ତି, ମୁଁ ପଡ଼ିଯାଇଛି ଏଣ୍ଡ ପଡ଼ିଯାଇଛି। ସିନ୍ ଯାଉଛି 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 ଯାଉଛି, ସେଟା ମୁଁ ପଡ଼ିନାହିଁ ଆଉ ମୁଁ ଶୋଇ ସାରିଲିଣି। ଶୋଇକି ମୁଁ ସେଠି मैं मतलब खराटे मार रहा हूँ मैं।
ମୋ ଘରେ ଗୋଟେ ଡଗି ଅଛି। ସେ ଡଗି ସାଙ୍ଗରେ କିଛିଟା ଫନି ମୋମେଣ୍ଟ, ଯେମିତି ମୁଁ ଶୋଇଥିବି, ସେ ଆସିକି ହଠାତ୍ ମୁଁ ସିନ୍ର ଡାଇଲଗ୍ କହୁଥିବି, ସିନ୍ର ଡାଇଲଗ୍ କହିଲା ବେଳକୁ ଦେଖିଲା ବେଳକୁ ସିଏ ଥିବ ସାମ୍ନାରେ।
କାର୍ତ୍ତିକ ଯିଏ ମୋ ଭାଇ ହେଇଛି ଭାବେଶ, ତାର ମାରିବା ପାଇଁ ମୋତେ ବଢ଼ିଆ ମଜା ଲାଗେ।
ସୁଇମିଂ ପୁଲରେ ନିହାତି ଚେଙ୍ଗ ବେଙ୍ଗ କେବେ ରହି ବି ପାରିବେନି। ତ ମତେ ଆମର ଗୋଟେ ଟେକ୍ନିସିଆନ ପିଲାଟେ କହିଦେଲା କି ଅପା, ତା ଭିତରେ ଚେଙ୍ଗ ଅଛି। ମୁଁ ପୁରା ସକ୍ ହେଇ ସେ ପାଣିରୁ ବାହାରିକି ସମସ୍ତେ ଚେଙ୍ଗ ଅଛି, କୋଉଠି ଚେଙ୍ଗ ଅଛି, ପୁରା ଏଇ ଟାଇପର ରିଆକ୍ସନ ଦେଇକି ପଚାରୁଥିଲି ସମସ୍ତଙ୍କୁ। ତ ମୁଁ ନିଜେ ପୋପଟ ହେଇଯାଇଥିଲି ଆଣ୍ଡ ସମସ୍ତେ ହସୁଥିଲେ।